ଯିଏ ଭ୍ରଷ୍ଟାଚାର କରିବ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଏ ଯିଏ ହେଉଥାଉ ନା କାହିଁକି। ଜଣେ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେମିତି 3100 ଟଙ୍କାଟି ଡାଇରେକ୍ଟ କୃଷକମାନଙ୍କ ଖାତାକୁ ଯିବ। ସିଏ ହେଉଛି ଆମ ସରକାରଙ୍କ ପ୍ରୟାସ। ମଣ୍ଡିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ବସିବା ପାଇଁ ଚେୟାର ଏବଂ ପିଇବା ପାଇଁ ପିଇବା ପାଣିଠୁ ନେଇକି ସବୁ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ସବୁ କରାଯାଇଛି। ସବୁ ମଣ୍ଡିକୁ ବୁଲିବା ପାଇଁ ଅଫିସରମାନଙ୍କୁ ମଧ୍ୟ କୁହାଯାଇଛି। ଟେମ୍ପୋରାରୀ ବ୍ୟବସ୍ଥା ହେଉ ପଛକେ ସବୁ ବ୍ୟବସ୍ଥା କରାଯିବ। ଅନେକ ଜାଗାରେ ଅଭାବୀ ବିକ୍ରି ଦେଖାଦେଉଛି, ମାନେ କୃଷକମାନେ ଟିକେ ତରତର ହେଇଯାଉଛନ୍ତି ବିକିବା ପାଇଁ, ତାର ସୁଯୋଗ ନେଉଛନ୍ତି ଦଲାଲମାନେ। 1700 ଟଙ୍କାରେ ଗୋଟେ ଜାଗାରେ ଧାନ କିଣିକିରି 500 କୁଇଣ୍ଟାଲ ରଖିଥିଲେ, ତାକୁ ସିଜ୍ କରାଯାଇଛି ନୂଆପଡ଼ାରେ। ଏବଂ ଯେଉଁ ଜାଗାରେ ବି ଏମିତି ଖବର ଆସିବ ଯେ ବାହାରେ କମ୍ ଦାମରେ ଧାନ କିଣିକିରି କିଏ ମହଜୁଦ ରଖିଛି, ଆମେ ତାକୁ ସିଲ୍ କରିବୁ। ଆମେ ଅପିଲ କରିଛୁ ଯେ କୃଷକମାନଙ୍କୁ ଯେଉଁ ଟୋକନ ଯେଉଁ ସମୟରେ ଦିଆଯିବ, ସେହି ସମୟରେ ଦୟାକରି ମଣ୍ଡିକୁ ଧାନ ଆଣନ୍ତୁ ଏବଂ ଯିଏ ଧାନ ଲିଫ୍ଟ କରିବା କଥା, ଯାହାକୁ ଦାୟିତ୍ୱ ଦିଆଯାଇଥିବ, ଟ୍ରାନ୍ସପୋର୍ଟର କିମ୍ବା ମିଲର, ସେମାନେ ସେଇଦିନ ତାଙ୍କଠୁ ନେବେ ଆଉ ଧାନ ପଡ଼ି ରହିବ ନାହିଁ କେବେ। ଭ୍ରଷ୍ଟାଚାର ବହୁତ ଚାଲିଥିଲା, ଏବେ ଆମେ ପୁରା ପ୍ରୟାସ ଜାରି ରଖିଛୁ, ଭ୍ରଷ୍ଟାଚାରକୁ ପୁରା ଆଉ ଖତମ କରିବୁ। ସେଥିପାଇଁ ସବୁଠି ମଧ୍ୟ ଆମର ସେଇ ଆଉ ଗୋଟିଏ କଥା ଯେ ଏ ଡିପାର୍ଟମେଣ୍ଟକୁ କେମିତି ଠିକ୍ ଭାବରେ ସ୍ୱଚ୍ଛ ଆଉ ଇଏ ପାରଦର୍ଶିତା ଆମେ ଲାଭ କରିବୁ, ଏଥିରେ ଭଲ ଭାବରେ କାମ କରିବୁ, ସିଏ ହେଉଛି ଆମ ଲକ୍ଷ୍ୟ। ନାଇଁ, ମୂଷା ଜଣାପଡ଼ିବ କେତେ ମୂଷା ଅଛନ୍ତି, କେଉଁଠି ଅଛନ୍ତି। ଆମେ ତ ଲଗେଇ ଦେଇଛୁ ସବୁ ଅଫିସରମାନଙ୍କୁ। ନାଇଁ, ନିଶ୍ଚିତ ସେଇ ୱାର୍ଡ଼ଟା ଆମେ ଲଗେଇବାନି, ମୂଷା ୱାର୍ଡ଼ଟା। ଯିଏ ଭ୍ରଷ୍ଟାଚାର କରିବ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଏ ଯିଏ ହେଉଥାଉ ନା। ସେଟା ବ୍ୟବସ୍ଥା ପୁରା ବନ୍ଦ କରାଯାଇଛି। ଡାଇରେକ୍ଟ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ଯଦି ମିଲର ଡାଇରେକ୍ଟ କିଣିବେ, ସେ ମିଲ୍କୁ ସିଲ୍ କରିଦିଆଯିବ, ଆକ୍ସନ୍ ନିଆଯିବ, ସେ ମିଲ୍କୁ କଳା ତାଲିକାଭୁକ୍ତ କରାଯିବ, ସିଏ ଆଉ ବେପାର କରିପାରିବ ନାହିଁ। ଏବେ ଯିଏ ବି ନେଇଛି ସିଲ୍ କରାଯାଇଛି ଏବଂ ଆଉ ଯିଏ ବି ନେବ ଏ କାମ କରିବ, ତା ପ୍ରତି ମଧ୍ୟ ଆକ୍ସନ୍ ନିଆଯିବ।